ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସି ଏକ ଭାଇରାଲ ନ୍ୟୁଜ୍ ବଡ଼ ଖବର ଆସି ପହଞ୍ଚିଛି। ଗିରଫ ହେଲା ହନିଟ୍ରାପ ସୁନ୍ଦରୀ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ। ଆଜି ସତ୍ୟ ବିହାର ଘରୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ତେବେ ଦର୍ଶକ ବନ୍ଧୁ, ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଗିରଫ ହେଲା ହନିଟ୍ରାପ ସୁନ୍ଦରୀ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦ। ସତ୍ୟବିହାର ସ୍ଥିତ ଘରୁ ଆଜି ଉଠାଇ ନେଇଛି କମିଶନରେଟ୍ ପୋଲିସ। ବ୍ଲାକମେଲିଂ ସିଣ୍ଡିକେଟ୍ରେ ମାଷ୍ଟର ମାଇଣ୍ଡ ଥିଲା ଜଗବନ୍ଧୁ। କାହାକୁ ବ୍ଲାକମେଲ୍ କରାଯିବ, କେଉଁ ନେତାଙ୍କୁ ହନିଟ୍ରାପରେ ଫସାଯିବ, ତାକୁ ନେଇ ଜଗବନ୍ଧୁ କରୁଥିଲା ପ୍ଲାନ୍। ତେବେ ଅର୍ଚ୍ଚନା ଗିରଫ ହେବା ପରେ ଫେରାର ହୋଇଯାଇଥିଲେ ସ୍ୱାମୀ ଜଗବନ୍ଧୁ। ସ୍ୱାମୀ ଓ ସ୍ତ୍ରୀ ମିଶି ଚଳାଇଥିଲେ ଏହି ଦେହ ବ୍ୟବସାୟୀର ସାମ୍ରାଜ୍ୟ। ପୁରା ସାମ୍ରାଜ୍ୟର ରାଣୀ ଥିଲେ ଅର୍ଚ୍ଚନା ଓ ରାଜା ଥିଲେ ସ୍ୱାମୀ ଜଗବନ୍ଧୁ। ଜଗବନ୍ଧୁ ଅର୍ଚ୍ଚନାକୁ ବିବାହ କରିବା ପରେ ଆରମ୍ଭ ହୋଇଥିଲା ଏହି ଦେହ ବ୍ୟବସାୟ। ତେବେ ଏଥିରେ ଦୁହେଁ ମିଶି ଟାର୍ଗେଟ୍ କରୁଥିଲେ ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ବିଲ୍ଡରମାନଙ୍କୁ। ପ୍ରଥମେ ସ୍ୱାମୀ ଜଗବନ୍ଧୁ ତିଆରି କରୁଥିଲେ ଚିଠା। ସେଇ ଚିଠା ଅନୁଯାୟୀ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ତାପରେ ନମ୍ବର ଆଣି ରୋମାଣ୍ଟିକ୍ କଥା ହୋଇଥାନ୍ତି। ଆଉ ଏହାପରେ ସେମାନଙ୍କ ସହ ଗଢ଼ି ଉଠିଥାଏ ମଧୁର ସମ୍ପର୍କ। ଆଉ ସକାଳ ହେଲେ ଦେଉଥିଲେ ଧମକ, କାରଣ ଅର୍ଚ୍ଚନା ଶାରୀରିକ ସମ୍ପର୍କ ବେଳର ସବୁ ରଙ୍ଗୀନ ଚିତ୍ରକୁ ସିକ୍ରେଟ୍ କ୍ୟାମେରାରେ କଏଦ କରିନେଉଥିଲେ। ତେବେ ଏଥିରେ ପୁରାପୁରି ମାଷ୍ଟର ମାଇଣ୍ଡ ଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। କାହାକୁ ହନି ଟ୍ରାପ୍ରେ ଫସାଯିବ, ତାର ସବୁ ଲିଷ୍ଟ କରି ରଖୁଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ। ଗୋଟିଏ ପରେ ଗୋଟିଏ ଶିକାର କରି ଚାଲୁଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ। ଆଉ ଏହି ସ୍ୱାମୀ ସ୍ତ୍ରୀଙ୍କ ଟାର୍ଗେଟରେ ଫସିଛନ୍ତି 30ରୁ ଅଧିକ ବଡ଼ ବଡ଼ିଆ, ଯାହାର ସବୁ ଫଟୋ ସେହି ଜବତ କରିଥିବା ପେନ୍ଡ୍ରାଇଭ୍ରେ ଅଛି। ଆଉ ତାପରେ ଫସିଥିବା ନେତାଙ୍କୁ ଦେହର ସୁଖ ଦେଇ ବ୍ଲାକମେଲ୍ କରୁଥିଲେ ଆଉ ଏଥିରୁ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ତେବେ ଯେତେବେଳେ ଅର୍ଚ୍ଚନା ଗିରଫ ହୋଇଥିଲେ, ସେତେବେଳେ ଜଗବନ୍ଧୁ ଫେରାର ହୋଇଯାଇଥିଲେ। ଆଉ ଏବେ ଯେତେବେଳେ ସେ ସତ୍ୟବିହାର ସ୍ଥିତ ତାଙ୍କ ଆଲିସାନ ଘରେ ଲୁଚି ରହିଥିବା ଖବର ପୋଲିସ ହାତରେ ଲାଗିଥିଲା, ସେତେବେଳେ ଜଗବନ୍ଧୁକୁ ମାଡ଼ି ବସିଥିଲା କମିଶନରେଟ୍ ପୋଲିସ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରି ନିହାତି ଭାବରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଦେଖାବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରି ରଖନ୍ତୁ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।